ସାପ କାମୁଡ଼ା ରୋଗୀଙ୍କୁ ଝଡ଼ା ଫୁଙ୍କା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରେ। ଅନନ୍ତପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ସାପ କାମୁଡ଼ିଥିଲା। ସେ ଚିକିତ୍ସା ପାଇଁ ମେଡିକାଲ ଆସିଥିଲେ। ତେବେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣିଆର ସାହାଯ୍ୟ ନେଇଥିବା ଜଣାପଡ଼ିଛି। ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଝଡ଼ା ଫୁଙ୍କା କରୁଛନ୍ତି ଜଣେ ବ୍ୟକ୍ତି। ତେବେ ଗୁଣିଆ ଜଣକ ଜଣେ ଅଧ୍ୟାପକ। ଜଣେ ଅଧ୍ୟାପକ ହୋଇ କେମିତି ଅନ୍ଧବିଶ୍ୱାସକୁ ସେ ପ୍ରଶ୍ରୟ ଦେଉଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି।